OSSC CGLକୁ ନେଇକି ଆଜିର ଡେଟ୍ରେ 3/12/2022ରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ସ କହିବି। ଏଠି ଚାରିଟା ପଏଣ୍ଟସ୍ ରହିଛି। ଚାରିଟା ପଏଣ୍ଟ କ'ଣ, ପାଞ୍ଚଟା ପଏଣ୍ଟ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଏଠି କହୁଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା, ଫାର୍ଷ୍ଟ ପଏଣ୍ଟ ରହିଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମକୁ ନେଇକି। ପ୍ରିଲିମ୍ ଏକ୍ଜାମରେ ଆପଣଙ୍କର 0.25 mark negative mark ରହିବ for each wrong answer. Stage one ଯେଉଁଟା ଆପଣଙ୍କର ରହୁଛି, CBRE mode ରହିବ। ଦେଖନ୍ତୁ, ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ, ମେନ୍ର ଡେସ୍କ୍ରିପ୍ଟିଭକୁ ନେଇକି ଏଠି କୌଣସି ବି ଆସିନି। ତ ଆପଣମାନେ ସିଓର ହେଇଯାଆନ୍ତୁ, ମେନ୍ରେ ଡେସ୍କ୍ରିପ୍ଟିଭ୍ ହିଁ ରହିବ, ତ କିଛି ଚେଞ୍ଜ ହେବନି। ଯଦି ଚେଞ୍ଜ ହେଇଥାନ୍ତା, ତାହେଲେ ଏଠି OSSC ଏଠି ମେନସନ୍ କରିଥାନ୍ତେ କି ହଁ, ମେନ୍ରେ ଚେଞ୍ଜ ହେଲା ବୋଲି। ଯାହା ବି ଚେଞ୍ଜ କରିବା କଥା, ସେଇଟା ଫାଇନାଲ୍ ଏଠି ଆପଣମାନଙ୍କ ସହିତ ଏଇ ନୋଟିଫିକେସନରେ ସେୟାର କରିଛନ୍ତି। ବାକି ମେନ୍ରେ ଯେମିତି ଡେସ୍କ୍ରିପ୍ଟିଭ୍ ଥିଲା, ସେମିତି ହିଁ ଡେସ୍କ୍ରିପ୍ଟିଭ୍ ରହିବ। ସେ ଚେଞ୍ଜ ହେଲା ନାହିଁ ମୋ ହିସାବରେ, କାହିଁକିନା ଯଦି ଚେଞ୍ଜ ହେଇଥାନ୍ତା, ତାହେଲେ ଆସିଥାନ୍ତା ଏଥିରେ। ଗଲା ଇଏ ଆପଣଙ୍କର 0.25 mark negative mark ରହୁଛି ଫର୍ ଇଚ୍ ରଙ୍ଗ ଆନ୍ସର୍। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ରହିଛି ନା, the date, time and venue of the preliminary examination, main written examination, mathematics test ଯେଉଁଟା ଆପଣଙ୍କର ରହୁଛି ଅଡ଼ିଟର ପୋଷ୍ଟ ପାଇଁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ରହୁଛି କିଛି ସ୍ପେସିଫିକ୍ ପୋଷ୍ଟ ପାଇଁ, ଡକୁମେଣ୍ଟ ଭେରିଫିକେସନ୍ କେବେ ରହିବ, ତ ଏସବୁ ଡିଟେଲ୍ସ ଆପଣମାନେ ଯେଉଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିବେ, ଯେତେବେଳେ ପ୍ରିର ଆଡ଼ମିଟ୍ କାର୍ଡ଼ ଆସିବ, ସେ ଆଡ଼ମିଟ୍ କାର୍ଡ଼ରେ ଡିଟେଲ୍ସ ଏସବୁ ମେନସନ୍ ଥିବ। ଗଲା ଇଏ ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ରହୁଛି ନା, ଯେଉଁମାନେ ବି ପ୍ରିଲିମ୍ ସିଲେକ୍ଟ ହେଉଛନ୍ତି, ପ୍ରିଲିମ୍ରେ ସିଲେକ୍ଟ ହେଉଛନ୍ତି, ପ୍ରିଲିମ୍ରେ ସର୍ଟ ଲିଷ୍ଟ କରାଯିବ, ତାପରେ ମେନ୍ ଦେବେ। ତ ମେନ୍ରେ ଯେତେ ବି ପିଲା ଏକ୍ଜାମ୍ ଦେବେ, ତାଙ୍କ ଭିତରୁ କେତେଟା ପିଲାଙ୍କୁ ନିଆଯିବ ନା, ଆପଣଙ୍କ ଏଠି ରହିଛି ଟୁ ଟାଇମ୍ସ ନିଆଯିବ। ଯାହା ବି ଭ୍ୟାକେନ୍ସିଜ୍ ରହୁଛି, ସପୋଜ ଧରିକି ଚାଲନ୍ତୁ ଭ୍ୟାକେନ୍ସିଜ୍ ଆପଣଙ୍କର 1200 ରହୁଛି, ତ 2400ରୁ 2500 ଭିତରେ ଆପଣଙ୍କର ପିଲାଙ୍କୁ ରଖାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ମେନ୍ରେ ଯେଉଁମାନେ ବି ଏକ୍ଜାମ୍ ଦେବେ, ମେନ୍ରେ ଯେତେ ବି ପିଲା ଏକ୍ଜାମ୍ ଦିଅନ୍ତୁ, ଯେଉଁ 6000 କି 7000 ପିଲା ଏକ୍ଜାମ୍ ଦେବେ, ସେଇ ମେନ୍ରୁ ଟୋଟାଲ୍ 2000 ପିଲାଙ୍କୁ ରଖାଯିବ। ଆପଣମାନେ ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ 2400 2500 ପାଖାପାଖି, କାହିଁକିନା ଟୁ ଟାଇମ୍ସ ଅଫ୍ ଭ୍ୟାକେନ୍ସିଜ୍ ଯଦି ଆମେ ଧରିବା, 1200 ପୋଷ୍ଟ ଯଦି ହେଉଛି, ତ 2400 2500 ଭଳିଆ ଆପଣଙ୍କର ପିଲାଙ୍କୁ ରଖାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ଫୋର୍ ପଏଣ୍ଟରେ କ'ଣ ରହିଛି ନା, ଏଇ ଫୋର୍ ପଏଣ୍ଟରେ ରହିଛି ଯେଉଁ ପିଲାମାନେ ଏକ୍ସ ସର୍ଭିସ୍ ମାନେ ଅଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ତ ସେମାନେ NOC ଆଣିକି ଦେବେ। ଇଏ ଗୋଟେ ଏଇଟା ଏମିତି ଜାଣିବା କିଛି ଜରୁରୀ ନୁହେଁ ଫ୍ରେସରମାନଙ୍କ ପାଇଁ। ତ ଫ୍ରେସରମାନଙ୍କ ପାଇଁ ଏଇ ତିନିଟା ପଏଣ୍ଟ ଥିଲା, ଯେଉଁଟା ଆପଣମାନଙ୍କୁ ଭିଡ଼ିଓ ଜଣେଇଲି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। 1ରୁ OSSC CGL ପାଇଁ ଅନଏକାଡେମୀରେ ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ଲଞ୍ଚ ହେଇଛି। ଏବେ ଆମର ସ୍ପେଶାଲ ଅଫର୍ ଅଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 50%ର ଡିସକାଉଣ୍ଟ ମିଳିପାରିବ। ଇଏ ଗୋଟେ ଲିମିଟେଡ୍ ଅଫର୍ ରହୁଛି। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ, କମ୍ପ୍ଲିଟ୍ ପ୍ରାକ୍ଟିସ୍ ଟେଷ୍ଟ ପାଇବେ, ବହୁତ ବଢ଼ିଆ ଡାଉଟ୍ ସେସନ୍ ରହିବ, କମ୍ପ୍ଲିଟ୍ ସିଲାବସ୍ କଭର କରିବେ। ମ୍ୟାଥ୍ସ, ଆପଣଙ୍କର ରିଜନିଂ ହେଉ, ଆପଣଙ୍କର କମ୍ପ୍ୟୁଟର ହେଉ, ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଉ, କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର କରାଯିବ। ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟାଚ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ, ମତଲବ 50% ଡିସକାଉଣ୍ଟ ମିଳିଯିବ ଯଦି ଆପଣମାନେ ଆଜି ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି। ତ ଏନି ଡାଉଟ୍, ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। Thank you, Jay Shriram.